ବିବେକ, ତୁ ଯେମିତି ପିଲାଦିନେ ମୋ ବିନା ରହିପାରୁନଥିଲୁ, ଏବେ ବବଲୁ ବି ସେମିତି ତା ମା ବିନା ରହିପାରୁନି। ଆଉ ସୁଗନ୍ଧାକୁ ଘରେ ରଖିବା ହେଉଛି ମୋର ଦୁର୍ବଳତା। ବାସ୍ କିଛି ଦିନର କଥା ବିବେକ, ବବଲୁ ପାଇଁ ସୁଗନ୍ଧାକୁ ଏ ଘରେ ରହିବାକୁ ଦେ।
ତମେ ଭୁଲ କରୁଛ ଅପା, ଜାଣି ଜାଣି ଅଣ୍ଟିରେ ନିଆଁ ପୁରେଇବା ପାଇଁ ଚେଷ୍ଟା କରୁଛ। ନିଜେ ତ ଜଳିବ, ପୁରା ପରିବାରକୁ ବି ଜାଳିଦବ। ନାତି ପ୍ରେମରେ ଅନ୍ଧ ହେଇ ନିଜ ପୁଅକୁ ମାରିବାକୁ ଚେଷ୍ଟା କରୁଥିବା ଗୋଟେ ନାଗୁଣୀକୁ ଏ ଘରେ ରଖିବାକୁ ଚାହୁଁଛ?
ବାह ଚନ୍ଦିତା ବାह, ମୁଁ ତୋ ମନ କଥା ବୁଝିପାରୁଛି। ନିଜର ତ ନାତି ନାହିଁ, ନାତି ପ୍ରେମ କଥା ତୁ ବୁଝିବୁ କେମିତି? ସେଇଥିପାଇଁ ତୁ ମୋ ନାତିକି ସହିପାରୁନୁ, ସୁଗନ୍ଧା ସହିତ ତାକୁ ବାହାର କରିଦେବାକୁ ଚାହୁଁଛୁ।
ସେମିତି କିଛି ବି କଥା ନାହିଁ ଅପା, ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ କାହା କଥା ଶୁଣିବିନି କି ବୁଝିବିନି। ମତେ ବାସ୍ ମୋ ନାତି ଦରକାର, ଆଉ ସେଥିପାଇଁ ମତେ ଯାହା ବି କରିବାକୁ ଇଚ୍ଛା ହବ ମୁଁ କରିବି। ଦେଖ ବିବେକ, ଯଦି ତୋତେ ଲାଗୁଛି ସୁନୟନା ଆସିଲା ପରେ ଏସବୁ ତାକୁ ଠିକ୍ ଲାଗିବନି, ତାହେଲେ ଠିକ୍ ଅଛି, ମୁଁ ନିଜେ ସୁଗନ୍ଧାକୁ ଚାଲିଯିବାକୁ କହିବି। କିନ୍ତୁ ତୁ ଏବେ ସୁଗନ୍ଧାକୁ ଏଠି ରହିବାକୁ ଦେ।
ମମି ତ ସେ ଓକିଲ ହାତରେ ମେସେଜ ପଠେଇଥିଲେ ସୁନୟନା ଚାଲି ଯାଇଛି ଆଉ ଫେରିବନି, କିନ୍ତୁ ଏବେ ପୁଣି ସୁନୟନା ଫେରିବା କଥା କାହିଁକି କହୁଛନ୍ତି? ମମି ମୋତେ ଆଉ ସତରେ ଘରୁ ବାହାର ଯିବାକୁ କହିବେନି ତ? ପ୍ଲିଜ୍ ମୋତେ ମୋ ବବଲୁ ଠାରୁ ଅଲଗା କରନି, ମୋତେ ଖାଲି ମୋ ପୁଅ ଦରକାର, ଆଉ କିଛି ନୁହଁ।
କେଜାଣି ମୋତେ ଏମିତି କାହିଁକି ଲାଗୁଛି ଏଇଟା ସୁଗନ୍ଧାଙ୍କର ଗୋଟେ ବଡ଼ ପ୍ଲାନ୍, ଆଉ ଇଏ ନାଟକ କରୁଛନ୍ତି।
ମମି, ତମେ କେବଳ ଜିଦ୍ କରୁଛ ବୋଲି ସୁଗନ୍ଧାକୁ ଏ ଘରେ ରହିବା ପାଇଁ ମୁଁ ପରମିଶନ ଦଉଛି। ଆଉ ତମେ ମୋ ଆଖପାଖକୁ ଆସିବାକୁ କି ମୋ ସହିତ କଥା ହେବାକୁ ବି ଚେଷ୍ଟା କରିବନି। ସୁନୟନା ଏ ଘରେ ଥିଲା ଭିତରେ ତାଙ୍କ ପ୍ରତି ଯଦି ତମେ କ୍ଷତି କରିବାକୁ ଟିକେ ବି ଚେଷ୍ଟା କଲ ନା, ତାହେଲେ ମୋଠୁ ଖରାପ କେହି ହେବେନି।
ହେ ଭୋଳା ବାବା, କାହିଁକି କେଜାଣି ମୋତେ ଏମିତି ଲାଗୁଛି ଯେମିତି ଆଗକୁ କିଛି ବିପଦ ଆସୁଛି, ଆଉ ମୁଁ ଯେତେ ଚେଷ୍ଟା କଲେ ବି କିଛି ବି କରିପାରିବିନି। କାହିଁକି ନା ଯେତେ ଚେଷ୍ଟା କଲେ ବି ନା ମୋତେ କିଏ ଦେଖିପାରିବେ ନା କେହି ମୋ କଥା ଶୁଣିପାରିବେ। ଏସବୁ ପଛରେ ସୁଗନ୍ଧାଙ୍କ ହାତ ନାହିଁ ତ?
ସୁଗନ୍ଧା, ମୁଁ ଆଜି ବହୁତ ଖୁସି। ତୁ ମୋ ବବଲୁକୁ, ମାନେ ମୋ ଛାତିର କଲିଜାକୁ ମୋତେ ଫେରେଇ ଦେଲୁ। ନହେଲେ ମୁଁ ତା ବିନା ବଞ୍ଚି ପାରିନଥାନ୍ତି।
ମମି, ଆପଣ ଆପଣଙ୍କ ପ୍ରମିସ୍ ରଖିଲେ ଆଉ ମୁଁ ମୋର। କିନ୍ତୁ ମୁଁ ଗୋଟେ କଥା ବୁଝିପାରିଲିନି, ଆପଣ ଏମିତି କ'ଣ କରିଦେଲେ ଯେ ସୁନୟନା ଏ ଘର ଛାଡ଼ି ଚାଲିଗଲା? ମୁଁ ତ ସେ ସୁନୟନାକୁ ବାହାର କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିସାରିଥିଲି, କିନ୍ତୁ ଏ ଘର ସହିତ ତା ଚେର ଏମିତି ଲାଗିଯାଇଥିଲା ଯେ ମୁଁ ତା ଚେର କାଟି ପାରିନଥିଲି, ଆଉ ମୋର କୌଣସି ବି ଚେଷ୍ଟାରେ ମୁଁ ସଫଳ ହେଇପାରିନଥିଲି। କିନ୍ତୁ ଏମିତି କ'ଣ ହେଲା ଯେ ସେ ତା ଝିଅକୁ ଛାଡ଼ି ଏ ଘରୁ ଚାଲିଗଲା? ମମି, ଆପଣ ଏ କ'ଣ କରୁଛନ୍ତି?
ତୋ ମୁଣ୍ଡକୁ ଥଣ୍ଡା କରୁଛି।
ଛୋଟିଆ ମୁଣ୍ଡରେ ମୋ ଚାଲକୁ ବୁଝିବାକୁ ଚେଷ୍ଟା କରନା, କାହିଁକି ନା ଏଇଟା ଯଦି ଗରମ ହେଇଯିବ ଫାଟିଯିବାର ସମ୍ଭାବନା ଅଛି। ସେ କେତେବେଳେ ଗଲା, କୁଆଡ଼େ ଗଲା, କେମିତି ଗଲା, ଏସବୁ ଜାଣି ତତେ କ'ଣ ମିଳିବ? ତତେ ଚକୁଳି ଖାଇବାକୁ ମିଳୁଛି, ଚକୁଳି ଖା, କିନ୍ତୁ କଣା ଗଣିବାକୁ ଚେଷ୍ଟା କରନା। ଆଉ ହଁ, ଏବେ ଘରେ ତା ବିଷୟରେ କେହି କିଛି ଜାଣିନାହାନ୍ତି, ଧୀରେ ଧୀରେ ସମସ୍ତେ ଜାଣିଯିବେ। ଆଉ ସେ ପର୍ଯ୍ୟନ୍ତ ତୁ ତୋ ମୁହଁରେ ଲଗାମ ଦେଇକି ରହ।
ଠିକ୍ ଅଛି ମମି, କିନ୍ତୁ ଗୁଡ଼ିଆ କଥା କ'ଣ କରିବା? କାଲି ଯଦି ବିବେକ ତାକୁ ସବୁକିଛି ଦେଇଦେଲେ ତାହେଲେ?
ସୁଗନ୍ଧା, ତତେ ଜେଲରୁ ବାହାର କରିବାକୁ ମୋତେ ବହୁତ ପ୍ରୋବ୍ଲେମ୍ ହେଇଛି, ଆଉ ତାଠୁ ବେଶୀ ପ୍ରୋବ୍ଲେମ୍ ହେଇଛି ସୁନୈନାକୁ ବାହାର କରିବାରେ। ଆଉ ସେମିତିରେ ବି ଗୁଡ଼ିଆକୁ ବାହାର କରିବା ବିଷୟରେ ମୁଁ କିଛି ଭାବିନଥିଲି। ସେ ଯେ ପର୍ଯ୍ୟନ୍ତ ଏଠି ଅଛି ତାକୁ ରହିବାକୁ ଦେ। ତାର କେତେବେଳେ କ'ଣ କରିବି ମୁଁ ସେ ବିଷୟରେ ପରେ ଭାବିବି। ମୁଁ ଏବେ ଯାଇ ମୋ ବବଲୁକୁ ମୋ ନିଜ ହାତରେ ଖୁଆଇଦେବି, ଠିକ୍ ଅଛି?
ମମି ତ ସୁନୟନାକୁ ବାହାର କରିଦେଇଛନ୍ତି, ଏବେ ମୁଁ ସେ ଗୁଡ଼ିଆକୁ ବାହାରକୁ ଫୋପାଡ଼ି ଦେବି। କିନ୍ତୁ କିଛି କରିବା ପୂର୍ବରୁ ବିବେକ ସାମ୍ନାରେ ଜଗି ରଖି ଚଳିବାକୁ ପଡ଼ିବ, ନହେଲେ ସମସ୍ତଙ୍କ ମୋ ଉପରେ ଡାଉଟ୍ ହେଇଯିବ। ଆଗକୁ ମୁଁ ଏମିତି କିଛି କରିବି ଯେମିତି ସେ ଗୁଡ଼ିଆ ଆଉ ଏ ଘରକୁ କେବେ ବି ଫେରିପାରିବନି।
ହେ ଭୋଳା ବାବା, ମତେ କେହି ବି ଦେଖିପାରୁନାହାନ୍ତି, କିନ୍ତୁ ତମେ ତ ଦେଖିପାରୁଛ ନା। ସୁଗନ୍ଧା ପୁଣି ଥରେ ଏ ଘରକୁ ଫେରି ଆସିଛନ୍ତି, ଆଉ ସେ ଲୋଭରେ ଏତେ ଅନ୍ଧ ହେଇଯାଇଛନ୍ତି ଯେ ମତେ ଆଉ ବିବେକ ବାବୁଙ୍କୁ କ୍ଷତି ପହଞ୍ଚାଇବା ପାଇଁ ସେ ବହୁତ ଥର ଚେଷ୍ଟା କରିଛନ୍ତି। ଭୋଳା ବାବା, ମତେ ବହୁତ ଡର ଲାଗୁଛି। ସିଏ ମୋ ପରିବାରର କିଛି କ୍ଷତି କରିବାକୁ ଆସିନାହାନ୍ତି ତ? ମୁଁ ଯୋଉ ଗାୟବ ହେଇଛି ସୁଗନ୍ଧାଙ୍କ ପାଇଁ ହେଇନି ତ? ନା ସେ କିଛି ତନ୍ତ୍ର ମନ୍ତ୍ର କରିଛନ୍ତି, ନା ମୋ ଉପରେ କିଛି ଯାଦୁଟୋନା କରିଛନ୍ତି। କିନ୍ତୁ ତମ ପାଖରେ ତ ସବୁ ତନ୍ତ୍ର ମନ୍ତ୍ରର ଉପଚାର ଅଛି। ପ୍ଲିଜ ପ୍ଲିଜ ମତେ ସାହାଯ୍ୟ କରନ୍ତୁ, ଏ ପ୍ରୋବ୍ଲେମରୁ ବାହାରିବା ପାଇଁ ମତେ ରାସ୍ତା ଦେଖାନ୍ତୁ। ପ୍ଲିଜ ଭୋଳା ବାବା, ପ୍ଲିଜ।
ଓକେ, ଆପଣ ମିଷ୍ଟର ରାୟଙ୍କୁ କୁହନ୍ତୁ ମୁଁ 10 ମିନିଟ୍ ଭିତରେ ଯାଇକି ପହଞ୍ଚୁଛି। Okay, all right, all right.
Papa, ତମେ କୋଉଠିକି ଯାଉଛ?
ମାମା, ଆକ୍ଚୁଆଲି ନା ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି କ୍ଲାଏଣ୍ଟଙ୍କ ସହିତ, ଆଉ ମୋର ଆଜି ଆସୁ ଆସୁ ବହୁତ ଲେଟ୍ ହେଇଯିବ। ତମେ ଆଜି ରାତିରେ ପରି ଦିଦି ସହିତ ଶୋଇପଡ଼ିବ, okay?
Okay, all the best.
Thank you ବେଟା। ଚାଲ, ମୁଁ ତମକୁ ବଡ଼ ମା ପାଖରେ ଛାଡ଼ି ଦେଇ ଆସିବି। Let's go. ଆରେ ଲାଇଟଟା ଅଫ୍ କରିଦବା, ରୁହ।
ନୋ ମାମା, ମୁଁ କାହିଁକି ମୋ ବେଡ୍ ସେୟାର କରିବି? ୟାକୁ କୁହ ନିଜ ରୁମରେ ଯାଇକି ଶୋଇବ।
ଚୁପ୍ କର ପରି। ତତେ କେହି କିଛି କହୁନାହାନ୍ତି ବୋଲି ଦିନକୁ ଦିନ ତୋ ମୁହଁ ବଢିବାରେ ଲାଗିଛି। ଗୁଡ଼ିଆ ହଉଛି ତୋ ସାନ ଭଉଣୀ, ଦି ଭଉଣୀ ମିଶିକି ଚୁପଚାପ ଶୁଅ।
ଦେଖ ଗୁଡ଼ିଆ, ମୁଁ ପୁରା ଫ୍ରିରେ ଶୁଏ, ସେଇଥିପାଇଁ ତତେ ଟିକେ ଆଡଜଷ୍ଟ କରିକି ଶୋଇବାକୁ ପଡ଼ିବ।
ଠିକ ଅଛି ପରି ଦିଦି।
ହେ ଭଗବାନ, ମୁଁ ଶୋଇଗଲି କେମିତି? ଏଇଟା ଶୋଇବାର ସମୟ ନୁହଁ, ବରଂ ଜାଣିବାର ସମୟ ଯେ ମୁଁ ନିଜକୁ ସମସ୍ତଙ୍କ ସାମ୍ନାକୁ କେମିତି ଆଣିବି? ମତେ ଏବେ ବିବେକ ବାବୁଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ହଁ, ମୁଁ ଯାଏ ତାଙ୍କ ସାଙ୍ଗରେ କଥା ହେବି। ବିବେକ ବାବୁ ତ ଏ ରୁମ୍ରେ ନାହାନ୍ତି, ଆଉ ଗୁଡ଼ିଆ ବି କୋଉଠି ଦେଖାଯାଉନି। ଏମିତି ନୁହଁ ତ ବିବେକ ବାବୁ ଗୁଡ଼ିଆ ରୁମ୍ରେ ତା ସହ ଶୋଇଯାଇଛନ୍ତି? ମୁଁ ଯାଇକି ଦେଖେ। ଗୁଡ଼ିଆ ଆଉ ବିବେକ ବାବୁ ତ ଏଠି ବି ନାହାନ୍ତି, ତାହେଲେ ଗଲେ କୁଆଡ଼େ?
ଆରେ ଗୁଡ଼ିଆ, ଆଉ ଟିକେ ସେପଟକୁ ଯା ନା, ମତେ ଜମା ଜାଗା ହଉନି। ଓହୋ ଗୁଡ଼ିଆ, ପ୍ଲିଜ ଆଉ ଟିକେ ସେପଟକୁ ଯା ନା, ମତେ ଜମା ଜାଗା ହଉନି। ଦେଖ ଗୁଡ଼ିଆ, ମୁଁ ତତେ ପ୍ରଥମରୁ କହିଥିଲି ଆମେ ଦି ଜଣ ମିଶିକି ଗୋଟେ ବେଡ୍ରେ ଶୋଇପାରିବାନି। ମୁଁ ମୋ ରୁମ୍ରେ ସବୁବେଳେ ଏକା ଶୁଏ, ତୁ କ'ଣ ତୋ ରୁମ୍ରେ ଏକା ଶୋଇପାରିବୁନି?
ନାଇଁ, ମତେ ଡର ଲାଗିବ। କିନ୍ତୁ ତମେ ଶୋଇଯାଅ, ମୁଁ ଷ୍ଟ୍ରଙ୍ଗ ହେଇକି ମୋ ରୁମରେ ଶୋଇବାକୁ ଚେଷ୍ଟା କରିବି।
କିନ୍ତୁ ସକାଳୁ ମୋ ମାମାଙ୍କୁ କମ୍ପ୍ଲେନ୍ କରିବୁନି ତ?
ନାଇଁ ଦିଦି। ଡର ତ ଲାଗୁଛି, କିନ୍ତୁ ମୁଁ ମୋ ମାମାଙ୍କର ବ୍ରେଭ୍ ଗାର୍ଲ। ମୁଁ ଯାଉଛି ରୁମରେ ଶୋଇଯିବି।
ଗୁଡ଼ିଆ, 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 ଗୁଡ଼ିଆ। ମୁଁ ବି କାହାକୁ ଡାକୁଛି, ମୋ କଥା ତ କାହାକୁ ବି ଶୁଣାଯାଉନି। ଜେଜେମାଙ୍କ ଭଲ ପାଇବା ଉପରେ ମୋ ଗୁଡ଼ିଆର ବି ଅଧିକାର ଅଛି। କେଜାଣି ଗୁଡ଼ିଆକୁ ମମିଙ୍କ ଭଲ ପାଇବା କେବେ ମିଳିବ। କିନ୍ତୁ ଯାହା ବି ହଉ ପଛେ, ବବଲୁ ଆସିଲା ପରେ ମମି ବହୁତ ଖୁସି ଅଛନ୍ତି। କିନ୍ତୁ ବବଲୁ ପାଖରେ ଯଦି ସୁଗନ୍ଧା ନାହାନ୍ତି, ତାହେଲେ ସୁଗନ୍ଧା କୋଉଠି ଅଛନ୍ତି?
ସୁନୟନା, ତୋ ପାଇଁ ମୋ ହସ ଖୁସିର ସଂସାର ଭାଙ୍ଗି ଚୂନା ହେଇଗଲା। ଏବେ ତ ତୁ ଏଠି ନାହୁଁ, କିନ୍ତୁ ତୋ ଉପରେ ଥିବା ରାଗର ପ୍ରତିଶୋଧ ମୁଁ ତୋ ଜୀବନ ମାନେ ତୋ ଝିଅ ଉପରେ ସୁଝେଇବି।
ଇଏ ଲାଇଟ୍ ଅନ୍ ଅଫ୍ କାହିଁକି ହଉଛି? କିଏ? କିଏ? କିଏ ତମେ? ଇଏ ସାଉଣ୍ଡ କୋଉଠୁ ହଉଛି? ମାମା କହୁଥିଲେ ଯେତେବେଳେ ଡର ଲାଗିବ ହନୁମାନଙ୍କୁ ସ୍ମରଣ କରିବା କଥା। ହନୁମାନ ଡର ଭୂତ ଦି ଜଣଙ୍କୁ ବାହାର କରିଦିଅନ୍ତି। ହେ ହନୁମାନ, ପ୍ଲିଜ ମତେ ହେଲ୍ପ କର।
ହେ ଭଗବାନ, ସୁଗନ୍ଧା ନା ବବଲୁ ପାଖରେ ଅଛନ୍ତି, ନା କିଚେନରେ ଅଛନ୍ତି, ନା ଅଗଣାରେ ଅଛନ୍ତି। ସେ ଗଲେ କୁଆଡ଼େ? ମୋ ଗୁଡ଼ିଆ ବି ତା ରୁମ୍ରେ ନାହିଁ। ଏମିତି ନୁହଁ ତ ସୁଗନ୍ଧା ମୋ ଗୁଡ଼ିଆ ସହ କିଛି କରୁଛନ୍ତି? ନାଇଁ ନାଇଁ, ମତେ ଗୁଡ଼ିଆ ଆଉ ସୁଗନ୍ଧାକୁ ଜଲ୍ଦି ଖୋଜିବାକୁ ପଡ଼ିବ।
ଏବେ ଆସିବ ଖେଳର ଅସଲ ମଜା। ଗୁଡ଼ିଆ ରାତି ଅଧରେ ଦୌଡ଼ିକି କୁଆଡ଼େ ଚାଲିଯିବ, ଆଉ କେହି କିଛି ଜାଣିପାରିବେନି।
ମାମା, ଭୂତ! ମାମା, ମାମା, ଭୂତ!
ଗୁଡ଼ିଆ, ଏଇଟା ତ ଗୁଡ଼ିଆର ଭଏସ, କିନ୍ତୁ ସେ ଚିଲ୍ଲଉଛି କାହିଁକି? ଗୁଡ଼ିଆ,
ମାମା, ଭୂତ!
ଗୁଡ଼ିଆ, ଗୁଡ଼ିଆ, ମୁଁ ତୋ ପାଖରେ ଅଛି, ତୁ ଡର ନା, ତୋ ମାମା ତୋ ସାମ୍ନାରେ ଅଛି। ଗୁଡ଼ିଆ, ପ୍ଲିଜ ତୁ ଡରନି। ମତେ ଲାଗୁଛି ଏ କପଡ଼ା ଭିତରେ ସୁଗନ୍ଧା ଅଛନ୍ତି। ୟାଙ୍କ ଅସଲି ଚେହେରା ସାମ୍ନାକୁ ଆଣିବାକୁ ପଡ଼ିବ।
ମାମା, ଭୂତ!
ଗୁଡ଼ିଆ, ତୁ ଡରନି, ମୁଁ ତୋ ସାମ୍ନାରେ ଅଛି, ତୋ ପାଖରେ ଅଛି। ପ୍ଲିଜ ମୋ କଥା ଶୁଣିବାକୁ ଚେଷ୍ଟା କର। ଗୁଡ଼ିଆ, ଗୁଡ଼ିଆ,
ମାମା, ମାମା, ତମେ କୋଉଠି? ମାମା,
ଗୁଡ଼ିଆ, ଗୁଡ଼ିଆ ରହ, ଗୁଡ଼ିଆ।
ବାह ସୁଗନ୍ଧା, ତୁ କ'ଣ ଡରେଇଲୁ ମ? ଗୁଡ଼ିଆ ଡରରେ ମାମା ମାମା ଚିଲି ଏଠୁ ଚାଲିଗଲା।
ମାମା, ଭୂତ! ମାମା, ଭୂତ! ମାମା, ତମେ କୋଉଠି ଅଛ? ମାମା, ମାମା, ତମେ କେବେ ଆସିବ? ମତେ ଡର ଲାଗୁଛି, ତମେ ଜଲ୍ଦି ଆସ। ମାମା, ତମେ ଜାଣିଛ ନା ତମ ବିନା ମତେ ଭଲ ଲାଗେନି। ତମେ କୋଉଠି ଅଛ? ଫେରି ଆସ ନା ପ୍ଲିଜ। ମତେ ଏମିତି କାହିଁକି ଲାଗୁଛି ଯେମିତି ମୋ ମାମା କୋଳରେ ଶୋଇଛି।
ମୁଁ ଏବେ କ'ଣ କରିବି? କେମିତି ସମସ୍ତଙ୍କ ସାମ୍ନାକୁ ଆସିବି? ନହେଲେ ସୁଗନ୍ଧା ମୋ ଝିଅକୁ ବହୁତ ହଇରାଣ କରିବେ।
ଆଉ ମୁଁ ସବୁ ଦେଖିପାରିଲେ ବି କିଛି କରିପାରିବିନି। ହେ ଭୋଳା ବାବା, ପ୍ଲିଜ ମତେ କିଛି ରାସ୍ତା ଦେଖାଅ, ପ୍ଲିଜ। ବିବେକ ବାବୁ, ବିବେକ ବାବୁ, କଥା ଶୁଣ। ବିବେକ ବାବୁ, ଦେଖିବ ଆସ, ଗୁଡ଼ିଆ ଅଗଣାରେ କୋଉ ଅବସ୍ଥାରେ ଶୋଇଛି। ବିବେକ ବାବୁ, ମୋ କଥା ତମେ ଶୁଣି ପାରୁଛ ତ? ବିବେକ ବାବୁ, ବିବେକ ବାବୁ, ମୋ କଥା ଶୁଣ। ବିବେକ ବାବୁ, ବିବେକ ବାବୁ ମୋ କଥା ଶୁଣି ପାରିଲେନି। ଏବେ ମୁଁ କଣ କରିବି?
ସୁନୟନା, ସୁନୟନା।
ବିବେକ ବାବୁ ଯେତେବେଳେ କାଚ ରୁମ୍ ଭିତରେ ଥିଲେ, ମୁଁ ତାଙ୍କ କଥା ଶୁଣି ପାରୁନଥିଲି, କିନ୍ତୁ ତାଙ୍କ ମନ କଥା ମୋ ପାଖରେ ଆସି ପହଞ୍ଚି ପାରିଥିଲା। ବିବେକ ବାବୁ ସିନା ଏବେ ମୋ କଥା ଶୁଣି ପାରୁନାହାନ୍ତି, କିନ୍ତୁ ମୋ ମନ କଥା ନିଶ୍ଚୟ ଶୁଣିପାରିବେ, ନିଶ୍ଚୟ। ବିବେକ ବାବୁ, ଅଗଣାକୁ ଯାଇକି ଦେଖ।
ମତେ ଏମିତି କାହିଁ ଲାଗିଲା ଯେମିତି ମତେ କିଏ ଜଣେ ଅଗଣାକୁ ଦେଖିବାକୁ କହୁଛି। ଅଗଣାରେ କିଏ ଥାଇପାରେ? ଆଉ ତା ଛଡ଼ା ଏତେ ରାତିରେ ଡୋର୍ ଖୋଲିଲା କିଏ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।